ରାଜ୍ୟରେ ଆଜି ବି 4000 ତଳେ କରୋନା ପଜିଟିଭ୍। 24 ଘଣ୍ଟାରେ 3806 ଆକ୍ରାନ୍ତ ଆଉ 37 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ 2000 ତଳକୁ ଖସିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1587 ଜଣଙ୍କ ମୃତ୍ୟୁ। ଆଜି 62,480 ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ରରେ ତୃତୀୟ ଲହର ଆଶଙ୍କା। 2-4 ସପ୍ତାହ ମଧ୍ୟରେ ମହାରାଷ୍ଟ୍ରରେ ତୃତୀୟ ଲହର ଆସିବା ନେଇ ଭୟାନକ ଚେତାବନୀ ଶୁଣାଇଲା ରାଜ୍ୟର କୋଭିଡ ଟାସ୍କ ଫୋର୍ସ। 80 ଲକ୍ଷ ଲୋକ ସଂକ୍ରମିତ ହେବା ଆଶଙ୍କା। ଆଜି ୟୁଜି ପିଜି ପରୀକ୍ଷା ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁଣି ବସିବ କୁଳପତିଙ୍କ ବୈଠକ। ପରୀକ୍ଷା ହେବା ନିଶ୍ଚିତ ବୋଲି ପୂର୍ବରୁ ସୂଚନା ଦେଇସାରିଛନ୍ତି ମନ୍ତ୍ରୀ। ସେପଟେ ଯୁକ୍ତ ଦୁଇ ମୂଲ୍ୟାୟନ ନେଇ ଆଜି ରିପୋର୍ଟ ଦାଖଲ କରିବ ବିଶେଷଜ୍ଞ କମିଟି। ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି। ପୁରୀ ସହରକୁ 7ଟି ଜୋନ୍ରେ ବିଭକ୍ତ କରାଯାଇ ମୁତୟନ ହେବ 35 ପ୍ଲାଟୁନ୍ ଫୋର୍ସ। ଜୋରସୋରରେ ଚାଲିଛି ରଥ କାମ। 3 ରଥରେ ଗୟଳ ଛନ୍ଦା ସହ ଚାଲିଛି ରୂପ ଖୋଦେଇ। ଏବଂ 144 ବର୍ଷର ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ଥର ଚୟନ ହେବ ବାଦଶାହ। ଆଜି ଐତିହାସିକ ଟେଷ୍ଟ ଫାଇନାଲ, ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଇଂଲଣ୍ଡର ସାଉଥମ୍ପଟନରେ ହେବ ଟକ୍କର। କିୱି ସେନାର ମୁକାବିଲା ଲାଗି କୋହଲି ବାହିନୀ ପ୍ରସ୍ତୁତ।